ଆଜି ଆମେ ବନେଇବା ମାଣ୍ଡିଆ ସୁପ୍। ସୁପ୍ ବନେଇବା ପାଇଁ ମୁଁ ଏଠି ଅଳ୍ପ କିଛିଟା ପତ୍ରକୋବି କାଟିକି ନେଇଛି, ଅଳ୍ପ ଟିକେ ଗାଜର ନେଇଛି, ବିଟ୍ ନେଇଛି, ଆଉ ଗୋଟେ ପିଆଜ କାଟିକି ନେଇଛି, ଅଳ୍ପ କିଛି ଧନିଆ ପତ୍ର, ଆଉ 4 କୋଲା ରସୁଣ କାଟିକି ନେଇଛି, ଆଉ ଗୋଟେ କଞ୍ଚା ଲଙ୍କା ନେଇଛି। ମୁଁ ଏଥିରେ ଆମର କଟା ହେଇଛି ଯେଉଁ କଞ୍ଚା ଲଙ୍କା ଅଛି, କଞ୍ଚା ଲଙ୍କାକୁ ପକାଇ ଦେଉଛି। ଯେହେତୁ କଞ୍ଚା ଲଙ୍କା ବହୁତ ଚୁନ ଚୁନ କରିକି ମୁଁ କାଟିଛି, ବହୁତ ଛୋଟ ଛୋଟ। ତାପରେ କଟା ହେଇକି ଆମର ଯେଉଁ ରସୁଣ ଅଛି, ମୁଁ ତାକୁ ମଧ୍ୟ ପକାଇ ଦେଉଛି। ଆକୁ ଆମେ ପୋଡ଼ିବାନି, ତାକୁ ହାଲକା ଟିକେ ଭାଜିଦେବା। ହେଇଗଲା। ଏବେ ମୁଁ ଏଥିରେ ଆମର କଟା ହେଇକି ଯେଉଁ ପିଆଜ ରଖିଛି, ସେ ପିଆଜକୁ ପକାଉଛି। ଏବେ ମୁଁ ସବୁ ଭାଜି ହେଇଯାଇଛି ଠିକ୍ରେ। ମୁଁ ଏବେ ଆମର ଯେଉଁ କଟା ହେଇକି ଗାଜର ଥିଲା, ଗାଜର ଅଳ୍ପ ଟିକେ ପକାଇ ଦେଉଛି ଆଉ ବିଟ୍କୁ ପକାଇ ଦେଉଛି। ଏବେ ଆମର ସବୁ ଜିନିଷ ଭାଜି ହେଇଗଲାଣି। ତାପରେ ଆମେ ପକାଇଦେବା ଆମର କଟା ହେଇକି ଯେଉଁ ଅଛି ପତ୍ରକୋବି, ତାକୁ ଏଥିରେ ଆମେ ପକାଇଦେବା। ଆପଣ ଏଥିରେ କ୍ୟାପ୍ସିକମ୍ ମଧ୍ୟ ଛୋଟ ଛୋଟ କାଟିକି ପକାଇ ପାରିବେ। ମୋ ପାଖରେ ଯେହେତୁ କ୍ୟାପ୍ସିକମ୍ ବର୍ତ୍ତମାନ ଆଭେଲେବୁଲ୍ ନାହିଁ, ମୁଁ ସେଥିପାଇଁ କ୍ୟାପ୍ସିକମ୍କୁ ଟିକେ ସ୍କିପ୍ କରିଦେଇଛି। ଏବେ ମୁଁ ଏଥିରେ ଏଇଟା ସିଝିବା ପାଇଁ ଅଳ୍ପ କିଛିଟା ଲୁଣ ପକାଉଛି। ଅଳ୍ପ ଟିକେ ଲୁଣ ବା ସିଝିବା ପାଇଁ ତାକୁ ଅଳ୍ପ ଟିକେ ଲୁଣ ପକାଇକି ଭଲ ଭାବରେ ଗୋଳେଇ ଦେବା। ଅଳ୍ପ ସମୟ ଛାଡ଼ିଦେବା ବା ସିଝିବା ପାଇଁ। ସବୁ ବହୁତ ଛୋଟ ଛୋଟ କରି କଟା ହେଇଛି, ତ ଇଏ ସିଝିବା ପାଇଁ ବହୁତ କମ୍ ସମୟ ନେବ। ଆମର କୋବି ସିଝିଲା ଭିତରେ ମୁଁ ଏଇଠି ଦେଖନ୍ତୁ 2 ଚାମଚ ମାଣ୍ଡିଆ ଚୁନା ନେଇଯାଇଛି। ସେଥିରେ ମୁଁ ଅଳ୍ପ ଟିକେ ପାଣି ଦେଇକି ତାକୁ ଗୋଳେଇ ଦେବି। ଆମେ ଏମିତି ଡାଇରେକ୍ଟ ମାଣ୍ଡିଆ ଚୁନାଟା ପକାଇ ପାରିବାନି, କାହିଁକିନା ପକାଇଲେ ମାଣ୍ଡିଆରେ ଲମ୍ସ ରହିଯିବ, ମୁଣ୍ଡା ରହିଯିବ। ତାକୁ ମୁଁ ଭଲ ଭାବରେ ଗୋଳେଇ ଦେବି। ଦେଖନ୍ତୁ, ମୁଁ ଆକୁ ଭଲ ଭାବରେ ଗୋଳେଇ ଦେଇକି ରଖିଦେଇଛି। ତାପରେ ଏଇଠି ମୁଁ 8-10ଟି ଗୋଲମରିଚ ନେଇଯାଇଛି। ତାକୁ ଆମେ ଭଲ ଭାବରେ ଗୁଣ୍ଡ କରିଦେବା। ଆମେ ଆକୁ ଘୋଡ଼େଇକି ରଖିଦେଇଥିଲେ। ଦେଖନ୍ତୁ, ବାସ୍ ଗୋଟେ ମିନିଟ୍ ପରେ ମୁଁ ଆକୁ ଖୋଲିଦେଲି, ବହୁତ ଭଲ ଭାବରେ ସିଝି ଯାଇଛି। ଏବେ ଆମେ ଏଥିରେ ଅଳ୍ପ କିଛିଟା ପାଣି ଦେବା। ମୁଁ ଏଠି ନର୍ମାଲ ପାଣି ଦେଇଛି। ଆପଣ ଯଦି ଆଉ ଜଲ୍ଦି ବି କରିବା ପାଇଁ ଚାହୁଁଛନ୍ତି, ଆପଣ ଗରମ ପାଣି ମଧ୍ୟ ଦେଇପାରିବେ। ଗରମ ପାଣିଟା ଟିକେ ବହୁତ ଭଲ ଥାଏ। ମୁଁ ଯେହେତୁ ଗରମ ପାଣି ପୂର୍ବରୁ ପ୍ରସ୍ତୁତ କରିକି ରଖିନଥିଲି, ମୁଁ ଏଠି ନର୍ମାଲ ଆମର ରୁମ୍ ଟେମ୍ପରେଚର୍ ପାଣି ଦେଇଦେଉଛି। ମୁଁ ଯେହେତୁ 2 ଜଣଙ୍କ ପାଇଁ ସୁପ୍ ବନାଉଛି, ସେ ଅନୁସାରେ ପାଣି ଦେଉଛି। ଆପଣ ଆପଣଙ୍କ ହିସାବରେ ପାଣି ଆଉ ପରିବାର ପରିମାଣ କମ୍ ଅଧିକ କରିପାରନ୍ତି। ଏବେ ଆମେ ୟାକୁ ଛାଡ଼ିଦେବା ଭଲ ଭାବରେ ଫୁଟିବା ପାଇଁ। ଆମର ବହୁତ ଭଲ ଭାବରେ ଆମେ ଯେଉଁ ପାଣି ଦେଇଥିଲେ, ସେଇଟା ଫୁଟି ଆସିଲାଣି। ଏବେ ଆମେ ଯେଉଁ ମାଣ୍ଡିଆ ଚୁନାକୁ ରଖିଥିଲେ, ତାକୁ ଆଉ ଥରେ ଭଲ ଭାବରେ ଘାଣ୍ଟି ଦେବା, କାହିଁକିନା ମାଣ୍ଡିଆ ତଳେ ବସି ଯାଇଥାଏ। ତାକୁ ବହୁତ ଭଲ ଭାବରେ ଘାଣ୍ଟି ସାରିଲା ପରେ ଏ ଯେଉଁ ପାଣି ଫୁଟୁଛି, ଏଥିରେ ଆମେ ଏମିତି ଢାଳିଦେବା। ଢାଳିକି ତାକୁ ବାର ବାର ଆମେ ଘାଣ୍ଟିବା। ମାଣ୍ଡିଆ ଚୁନାଟା ବହୁତ ଜଲ୍ଦି ବହଳିଆ ହେଇଯାଏ। ଦେଖନ୍ତୁ, ଆପଣଙ୍କୁ ଯଦି ସୁପ୍ଟା ଆପଣଙ୍କର ବହଳିଆ ଦରକାର, ଆପଣ ବହଳିଆ ରଖିପାରିବେ। ଯଦି ଆପଣଙ୍କୁ ଟିକେ ପାଣି ପାଣି ଦରକାର, ଆପଣ ତାକୁ ଗରମ ପାଣି ସାଇଡ଼୍ରେ ରଖିଥିବେ, ଆଉ ଟିକେ ଗରମ ପାଣି ପରେ ମିଶାଇ ପାରିବେ। ଦେଖନ୍ତୁ, ପକାଇବାର ସାଙ୍ଗେ ସାଙ୍ଗେ ଟିକିଏ ସମୟ ମାଣ୍ଡିଆକୁ ଫୁଟିବାକୁ ଦେବା ବହୁତ ଭଲସେ। ଏବେ ଆମର ଦେଖନ୍ତୁ, ବହୁତ ଭଲସେ ମାଣ୍ଡିଆଟା ଫୁଟି ଆସିଲାଣି। ଆପଣ ଏମିତି ବହୁତ ଭଲ ଭାବରେ ତାକୁ ଫୁଟିବା ପାଇଁ ଛାଡ଼ିଦେବେ। ବହୁତ ଭଲସେ ଫୁଟିଗଲାଣି। ଏବେ ଆମେ ଯେଉଁ ଗୋଲମରିଚକୁ ଗୁଣ୍ଡ କରିକି ରଖିଥିଲେ, ତାକୁ ଉପରେ ଟିକେ ପକାଇଦେବା। ଦେଖନ୍ତୁ, ଆମର ସୁପ୍ ବର୍ତ୍ତମାନ ବହୁତ ଭଲ ଭାବରେ ହେଇଯାଇଛି, ଫୁଟିଗଲାଣି। ଏବେ ମୁଁ ଉପରେ ଧନିଆ ପତ୍ରକୁ ପକାଇ ଦେଉଛି। ଧନିଆ ପତ୍ର ପକାଇଲେ ବହୁତ ଭଲ ବାସ୍ନା ହୁଏ। ଆମର ବହୁତ ଭଲ ଭାବରେ ସୁପ୍ଟା ହେଇଯାଇଛି। ଦେଖନ୍ତୁ, ମୁଁ ଗୋଟେ ବାଉଲକୁ ସୁପ୍ଟାକୁ କାଢ଼ିକି ନେଇ ଆସିଛି। ସୁପ୍ର କନସିଷ୍ଟାନ୍ସି ଦେଖନ୍ତୁ ଆଉ କଲର୍ ଦେଖନ୍ତୁ କେମିତି ଅଛି। ଘରେ ବନାନ୍ତୁ, ଖାଆନ୍ତୁ। କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣାନ୍ତୁ। ଲାଇକ୍, ସେୟାର, କମେଣ୍ଟ